ସରିନାହିଁ ଅପରେସନ ସିନ୍ଦୁର, ସୀମାନ୍ତ ରାଜ୍ୟରେ ହାଇ ଆଲର୍ଟ। ଆସନ୍ତାକାଲି ଜମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଓ ପଞ୍ଜାବରେ ହେବ ନାଗରିକ ସୁରକ୍ଷା ମକଡ୍ରିଲ। ସୀମା ଆରପଟେ ପାକ୍ ଆତଙ୍କବାଦୀ ସକ୍ରିୟ ହେଉଥିବା ଗୁଇନ୍ଦା ସୂଚନା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର 7 ବର୍ଷ ପରେ ଆସିଲା ରାୟ। ଦୋଷୀ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପୁଞ୍ଜିଲାଲକୁ କେମିତି ଧରିଥିଲା କ୍ରାଇମବ୍ରାଞ୍ଚ, ଖୁଲାସା କଲେ ତତ୍କାଳୀନ ଆଇଜି ବୋଥ୍ରା। ଝାଡ଼ଖଣ୍ଡ ସୀମା ସୁନ୍ଦରଗଡ଼ରେ ଆଡ୍ଡା ଜମାଇଲେଣି ଲାଲ ବାହିନୀ। ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଲୁଟି ନେବା ପରେ ରାଜ୍ୟ ପୁଲିସର ଚିନ୍ତା। ବାଙ୍କୋ ଖଣିରେ ଡିଜି, ଆଇଜି, ଡିଆଇଜିଙ୍କ ସରଜମିନ ତଦନ୍ତ। ଟ୍ରକ୍ ଛାଡ଼ି 4 ଟନ୍ ବିସ୍ଫୋରକ ନେଇଯାଇଛନ୍ତି ନକ୍ସଲ। 2 ସପ୍ତାହ ଆଗରୁ ଓଡ଼ିଶାରେ ମୌସୁମୀର ପ୍ରବେଶ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଛୁଇଁଲା। ସେପଟେ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। 31 ଯାଏଁ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଢ଼ିଲା ଧାନର ଏମଏସପି। କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି। ପୂର୍ବରୁ ଥିଲା 2300 ଟଙ୍କା, ହେବ 2369 ଟଙ୍କା। ଓଡ଼ିଶା ସରକାର ଦେଉଛନ୍ତି 800 ଟଙ୍କାର ଇନପୁଟ ସବସିଡି। ହରଡ଼, ମୁଗ ସମେତ 14 ଫସଲର ଏମଏସପି ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ। ବିଜେଡି ହାତରୁ ଖସିଲା ଆଉ ଏକ ବ୍ଲକ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆସ୍ଥା ଭୋଟରେ ହାରିଲେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ବିଜେଡି ନେତା ଅତନୁଙ୍କୁ ଶକ୍ତ ଝଟକା। ମାତ୍ ଦେଲେ ବିଜେପି ବିଧାୟକ ଦୁର୍ଗା ନାୟକ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଢୁଛି ପୁତିନ ଟ୍ରମ୍ପ ଶତ୍ରୁତା। ଟ୍ରମ୍ପଙ୍କ ଚେତାବନୀ, ନିଆଁ ସହ ଖେଳୁଛନ୍ତି ପୁତିନ। ଯୁଦ୍ଧ ବିରତିରେ ରାଜି ନହେଲେ ଭୋଗିବେ ବଡ଼ ପରିଣାମ। ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କଲା ମସ୍କୋ। ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ପୂର୍ବତନ ରାଷ୍ଟ୍ରପତି।